ରାଜସ୍ଥାନରେ ଚଳିତ ମାସ 25 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମ ପ୍ରାକ୍ ନିର୍ବାଚନୀ ସର୍ଭେ ରିପୋର୍ଟ ପ୍ରକାଶ କରୁଛନ୍ତି। ରାଜସ୍ଥାନରେ ମୁଖ୍ୟତଃ କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଶୁକ୍ରବାର ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି, ସିଏସ୍ଡିଏସ୍ ଏବଂ ଲୋକନୀତି ମିଳିତ ଭାବରେ ଏକ ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ରାଜ୍ୟର ପ୍ରାୟ 30ଟି ବିଧାନସଭା କ୍ଷେତ୍ରର 3000 ଭୋଟରଙ୍କ ମତ ସଂଗ୍ରହ କରାଯାଇଛି। ରିପୋର୍ଟ ପ୍ରକାଶ ପାଇବା ପରେ ଉଭୟ କଂଗ୍ରେସ ଓ ବିଜେପି ଶିବିରରେ ନୈରାଶ୍ୟ ଦେଖିବାକୁ ମିଳୁଛି। କାରଣ ରିପୋର୍ଟ କୌଣସି ଗୋଟିଏ ଦଳକୁ ବିଜୟୀ ହେବାର ଗ୍ୟାରେଣ୍ଟି ସୂଚନା ଦେଉନାହିଁ। ସର୍ଭେ ରିପୋର୍ଟ ଅନୁସାରେ ରାଜସ୍ଥାନର ଭୋଟର ଲୋକପ୍ରିୟ ନେତା ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 37% ଭରସା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ 32% ଭୋଟର ପସନ୍ଦ କରୁଛନ୍ତି। ଏହା ରାଜ୍ୟ କଂଗ୍ରେସ ଶିବିରର ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ରାଜ୍ୟର କଂଗ୍ରେସ ସରକାରର କାର୍ଯ୍ୟଶୈଳୀ ଉପରେ 43% ଭୋଟର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିବା ଜଣାପଡ଼ିଛି, ଯାହା ରାଜ୍ୟ ବିଜେପିର ଚିନ୍ତା ଦ୍ୱିଗୁଣିତ କରିଛି। ଏହି ରିପୋର୍ଟରେ ଆହୁରି ଅନେକ ପ୍ରଶ୍ନ ଭୋଟରମାନଙ୍କୁ ପଚରାଯାଇଥିଲା। ସେଥିରେ ଥିଲା, ଦୁର୍ନୀତି ରୋକିବାରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି? 35% ମତଦାତା ରାଜ୍ୟ ସରକାରଙ୍କ ଦ୍ୱାରା ଏ ଦିଗରେ ନିଆଯାଇଥିବା ପଦକ୍ଷେପକୁ ନେଇ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଏହି ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟର ସମ୍ପୂର୍ଣ୍ଣ ବିବରଣୀ ଗଣମାଧ୍ୟମରେ ପ୍ରକାଶିତ ହୋଇନଥିଲେ ମଧ୍ୟ ଯେତିକି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶିତ ହୋଇଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି, ରାଜସ୍ଥାନର ଜନତା କେଉଁ ଦଳ ସପକ୍ଷରେ ମତଦାନ କରିବେ ତାହା ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି, ଯାହା ଉଭୟ ବିଜେପି ଓ କଂଗ୍ରେସକୁ ଚିନ୍ତାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।